ଜଗତସିଂହପୁର ଜିଲ୍ଲା ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ପକ୍ଷରୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପଟଣୀ ଗାଁ ଦେବୀ ନଦୀ କୂଳରେ ଅବସ୍ଥିତ ଧୂଳେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ମୃତି ପରିଷଦର ସଭାପତି ମାନସ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇ ବାଜପେୟୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିସହିତ ସାରା ବିଶ୍ୱକୁ କରୋନା କବଳରୁ ମୁକ୍ତି ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଧୂଳେଶ୍ୱର ମହାଦେବଙ୍କ ନିକଟରେ ରୁଦ୍ରାଭିଷେକ ପୂଜାପାଠ କରାଯାଇ ବିଶ୍ୱର ମଙ୍ଗଳ କାମନା କରିଥିଲେ। ଉକ୍ତ ସଭାରେ କରୋନା କଟକଣାକୁ ଧ୍ୟାନରେ ରଖି ସାମାଜିକ ଦୂରତା ବଜାୟ ରଖିବା ସହ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହି ସ୍ମୃତି ସଭା ଏକା ସମୟରେ ଜିଲ୍ଲାର ନାଉଗାଁ ଓ ବାଲିକୁଦାଠାରେ କରାଯାଇଥିବା ସଭାପତି ମାନସ ରଞ୍ଜନ ଦାସ ପ୍ରକାଶ କରିଛନ୍ତି।
ମାନସ ରଞ୍ଜନ ଦାସ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦର ସଭାପତି ଅଛି। ଆମେ ଆଜି ଆମ ସ୍ୱର୍ଗତ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଆମେ କୋଭିଡ଼ ନିୟମ ପାଳନ କରିକି ଜଷ୍ଟ ଅଳ୍ପ ଟିକେ ସ୍ମୃତି ସଭା କରିଛୁ ଏବଂ ଆମେ ଏଇଠି ପାଟଣୀ ଗାଁ ଧୂଳେଶ୍ୱର ମହାଦେବଙ୍କ ପାଖରେ କୋଭିଡ଼ ପାଇଁକି କେମିତି କୋଭିଡ଼ ରୋଗ କେମିତି ଯେତେ ଜଲ୍ଦି ଅପସରିଯିବ, ସେଥିପାଇଁ ରୁଦ୍ରାଭିଷେକ ବି କରିଛୁ। ଏବଂ ଜିଲ୍ଲାରେ ବି ଅଲଗା ଜାଗାରେ ବର୍ତ୍ତମାନ ନାଉଗାଁ, ବୋରିକିନା ଆଉ ବାଲିକୁଦା ବ୍ଲକରେ ବି ମହାଦେବଙ୍କ ମନ୍ଦିରରେ ଏକା ସମୟରେ 9ଟାରୁ ଆରମ୍ଭ ହୋଇକି 2ଟା ପର୍ଯ୍ୟନ୍ତ ରୁଦ୍ରାଭିଷେକ କରିଥିଲୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।